Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସବୁ ପଞ୍ଚାୟତକୁ ଉଚ୍ଚ କ୍ଷମତା ସମ୍ପନ୍ନ ଇଣ୍ଟରନେଟ୍ ସଂଯୋଗ, ଆସନ୍ତା ଏପ୍ରିଲ ମାସ ସୁଦ୍ଧା କାର୍ଯ୍ୟ ପୂରା କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ସବୁ ଗ୍ରାମ ପଞ୍ଚାୟତକୁ ସଂଯୋଗ ହେବ ଉଚ୍ଚ କ୍ଷମତା ସମ୍ପନ୍ନ ଇଣ୍ଟରନେଟ୍। ଏନେଇ ରାଜ୍ୟ ସରକାର ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କାର୍ଯ୍ୟାନ୍ୱୟନ କମିଟି ବୈଠକରେ ଏହା ସ୍ଥିର ହୋଇଛି। ଆସନ୍ତା ଏପ୍ରିଲ ମାସ ସୁଦ୍ଧା କାର୍ଯ୍ୟ ପୂରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏନେଇ ଅସିତ ତ୍ରିପାଠୀ କହିଛନ୍ତି କି ଡିଜିଟାଲ ଭିତ୍ତିଭୂମି ରାଜ୍ୟ ବିକାଶର ଏକ ପ୍ରମୁଖ ଚାଳକ ହେବ। ପ୍ରତି ପଞ୍ଚାୟତର ମୁଖ୍ୟ କାରବାର କେନ୍ଦ୍ରରେ ୱାଇଫାଇ ସଂଯୋଗ ଦେବା ପାଇଁ ମଧ୍ୟ କୁହାଯାଇଛି। ଏହା ସହିତ ପଞ୍ଚାୟତ ସ୍ତରରେ ଥିବା ସବୁ ସରକାରୀ ଅଫିସ, ବ୍ୟାଙ୍କ ଓ ମେଡିକାଲରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରତି ଗ୍ରାମ ପଞ୍ଚାୟତରେ ପାଞ୍ଚଟି ଇଣ୍ଟରନେଟ୍ ପଏଣ୍ଟ ଯୋଗାଇ ଦେବା ପାଇଁ ବୈଠକରେ ସ୍ଥିର ହୋଇଛି। ତେବେ ସେଥିରୁ ସବୁ ସ୍ଥାନକୁ ସଂଯୋଗ ଦିଆଯିବ। ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ ମିଳିବା ମାତ୍ରେ ସେସବୁ କାର୍ଯ୍ୟକ୍ଷମ କରାଇବାକୁ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁର୍ଗାପୂଜା ପୂର୍ବରୁ ଆସିଲା ଗାଇଡଲାଇନ୍, ଜାଣନ୍ତୁ କ'ଣ ରହିଛି ନିୟମ। ଆଗକୁ ପାର୍ବଣ ଋତୁ ଆସୁଛି। ଏହି ସମୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ଅକ୍ଟୋବରରୁ ଡିସେମ୍ବର ଯାଏଁ ଭାରତରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ। ଏହି ସମୟରେ ପ୍ରବଳ ଜନସମାବେଶ ହୋଇଥାଏ। ତେଣୁ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ସେଥିପାଇଁ ସବୁ କାର୍ଯ୍ୟକ୍ରମ ପାଇଁ ଏସ୍ଓପି ଜାରି କରାଯାଇଛି। ପର୍ବପର୍ବାଣୀରେ 65 ବର୍ଷରୁ ଅଧିକ ବୟସ୍କ ଓ 10 ବର୍ଷରୁ କମ୍ ବୟସ୍କମାନେ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଗର୍ଭବତୀ ଓ ବିଭିନ୍ନ ରୋଗରେ ପୀଡ଼ିତ ଲୋକମାନଙ୍କୁ ଜନସମାବେଶରେ ସାମିଲ ହେବାକୁ ବାରଣ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ, ମେଳା, ରାଲି, ପ୍ରଦର୍ଶନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ସଂସ୍ଥାଗୁଡ଼ିକ ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବସ୍ଥା କରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ପ୍ରକାର ଧାର୍ମିକ ପୂଜାପାଠ କାର୍ଯ୍ୟକ୍ରମ, ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମ, ଶୋଭାଯାତ୍ରା ଓ ଲୋକଙ୍କୁ ଏକତ୍ର ହେବାକୁ ପଡ଼ୁଥିବା କାର୍ଯ୍ୟକ୍ରମର ଆୟୋଜନକୁ ଅନୁମତି ମିଳିବ ନାହିଁ। ତେବେ ନବରାତ୍ରି ଓ ଦୁର୍ଗାପୂଜା ପେଣ୍ଡାଲରେ ଦେବୀଙ୍କର ଦର୍ଶନ ମନା। ତେବେ ପରବର୍ତ୍ତୀ ଖବରଟି ହେଉଛି, ନଭେମ୍ବରରେ ଖୋଲିପାରେ ସ୍କୁଲ, ଦଶମ ଓ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ହେବା ସମ୍ଭାବନା। ଓଡ଼ିଶାରେ ନଭେମ୍ବରରୁ ଖୋଲିପାରେ ସ୍କୁଲ। ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନଥିଲେ ମଧ୍ୟ ସରକାରୀ ସ୍ତରରେ ପ୍ରାରମ୍ଭିକ ଆଲୋଚନା ଚାଲିଛି। ଅକ୍ଟୋବର 15ରୁ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହେବା ପରେ ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଅକ୍ଟୋବର ଶେଷ ସପ୍ତାହ ତଥା ଦଶହରା ପରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ କରୋନା ସ୍ଥିତି ଉପରେ ନଜର ରଖାଯାଇଛି। ସଂକ୍ରମଣ କିଭଳି ହ୍ରାସ ପାଇବ, ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଦଶହରା ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ ଘୋଷଣା କରିସାରିଛନ୍ତି। ତେଣୁ ଏବେ ଖୋଲିବାର ପ୍ରଶ୍ନ ଉଠୁନାହିଁ। ଅକ୍ଟୋବର ଶେଷ ସପ୍ତାହରେ କରୋନା ସ୍ଥିତିର ସମୀକ୍ଷା କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି, ଏଥିରେ ସନ୍ଦେହ ନାହିଁ। ତେବେ ଆମ ପାଇଁ ପିଲାଙ୍କର ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ ଆସିବ ସାଙ୍କେତିକ ପାଠ୍ୟ, ଏମ୍ଓୟୁ ସ୍ୱାକ୍ଷରିତ। ଶ୍ରବଣ ବାଧିତ ଛାତ୍ରଛାତ୍ରୀମାନଙ୍କୁ ସହଜ ଶିକ୍ଷାଗତ ସାମଗ୍ରୀ ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ମଙ୍ଗଳବାର ଭାରତୀୟ ସାଙ୍କେତିକ ଭାଷା ଅନୁସନ୍ଧାନ ଏବଂ ତାଲିମ କେନ୍ଦ୍ର ଏବଂ National Council of Educational Research and Training ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହା ଫଳରେ ଶ୍ରବଣ ବାଧିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୁକ୍ତ ଯୋଗାଯୋଗ ଫର୍ମାଟରେ ଶିକ୍ଷାଗତ ସାମଗ୍ରୀ ଉପଲବ୍ଧ ହେବ। କେନ୍ଦ୍ର ସାମାଜିକ ନ୍ୟାୟ ତଥା ସଶକ୍ତିକରଣ ମନ୍ତ୍ରୀ ଥାୱରଚାନ୍ଦ ଗେହଲଟ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରତିବନ୍ଧକରୁ ମୁକ୍ତ କରିବ ନୂଆ କୃଷି ଆଇନ, କହିଲେ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ସଂସଦରେ କେନ୍ଦ୍ର ସରକାର ଗୃହୀତ କରିଥିବା କୃଷି ସମ୍ବନ୍ଧୀୟ ତିନୋଟି ନୂଆ ଆଇନ କୃଷକମାନଙ୍କୁ ସେମାନଙ୍କର ଉତ୍ପାଦ ବିକ୍ରୟ ସହିତ ଜଡ଼ିତ ପ୍ରତିବନ୍ଧକରୁ ମୁକ୍ତ କରିବ। ଗତ ସନ୍ଧ୍ୟାରେ ଚେନ୍ନାଇରେ ସାମ୍ବାଦିକମାନଙ୍କର ସହିତ କଥାବାର୍ତ୍ତା କରିବା ସମୟରେ ସେ କହିଛନ୍ତି ଯେ ଏହି ଆଇନ ତିଆରି କରିବା ପୂର୍ବରୁ କୃଷି ବିଶେଷଜ୍ଞ, କୃଷକ ଏବଂ ଚାଷ ସହିତ ଜଡ଼ିତ ବିଭିନ୍ନ ବ୍ୟକ୍ତିଙ୍କର ସହିତ ବିସ୍ତୃତ ଆଲୋଚନା କରାଯାଇଥିଲା। ତେବେ ଅର୍ଥମନ୍ତ୍ରୀ କହିଛନ୍ତି ଯେ କୃଷକମାନେ ସେମାନଙ୍କର ଉତ୍ପାଦକୁ ଯେକୌଣସି ସ୍ଥାନରେ ଏବଂ ଯେକୌଣସି ବ୍ୟବସାୟୀଙ୍କୁ ବିକ୍ରୟ କରିବାର ସ୍ୱାଧୀନତା ସତ୍ତ୍ୱେ ସର୍ବନିମ୍ନ ସହାୟତା ମୂଲ୍ୟ ବ୍ୟବସ୍ଥା ଜାରି ରହିବ। ତେବେ ଚୁକ୍ତିଭିତ୍ତିକ ଚାଷ କରି ଜମିର ମାଲିକାନାକୁ ନେଇ ଆଶଙ୍କା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସୀତାରମଣ କହିଛନ୍ତି। କୃଷି ଉତ୍ପାଦର ମୂଲ୍ୟରେ ପରିବର୍ତ୍ତନକୁ କୃଷକମାନଙ୍କୁ ସୁରକ୍ଷା ଦିଆଯିବ ବୋଲି ସେ କହିଛନ୍ତି। ତେବେ ନିର୍ମଳା ସୀତାରମଣ କହିଛନ୍ତି ଯେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ନିର୍ବାଚନରେ ଏହି ଆଇନର କିଛି ବ୍ୟବସ୍ଥା ଅନ୍ତର୍ଭୁକ୍ତ କରିଛନ୍ତି, ଯଦିଓ ବର୍ତ୍ତମାନ ସେମାନେ ରାଜନୈତିକ କାରଣରୁ ଏହାକୁ ବିରୋଧ କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରେଳ ବିଭାଗର ବଡ଼ ନିଷ୍ପତ୍ତି, ରିଜର୍ଭେସନ ଚାର୍ଟକୁ ନେଇ ନୂଆ ସୂଚନା।
ଭାରତୀୟ ରେଲୱେ ରିଜର୍ଭେସନ ଚାର୍ଟକୁ ନେଇ ବଡ଼ ନିଷ୍ପତ୍ତି ନେଇଛି। 10 ଅକ୍ଟୋବରରୁ ରେଳ ବିଭାଗର ଦ୍ୱିତୀୟ ରିଜର୍ଭେସନ ଚାର୍ଟ ବା ସେକେଣ୍ଡ ରିଜର୍ଭେସନ ଲିଷ୍ଟ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ହେବ। ସୂଚନା ଯେ କୋଭିଡର ସମୟ ନିୟମରେ ପରିବର୍ତ୍ତନ କରି ରେଳ ବିଭାଗ ସେକେଣ୍ଡ ରିଜର୍ଭେସନ ଲିଷ୍ଟ ଟ୍ରେନ୍ ଛାଡ଼ିବାର 2 ଘଣ୍ଟା ପୂର୍ବରୁ କରିବାକୁ ସ୍ଥିର କରିଥିଲା। ଏବେ ରେଳ ବିଭାଗ କହିଛି, ଚାର୍ଟ ପ୍ରସ୍ତୁତ କରିବାର ନିୟମରେ ଦ୍ୱିତୀୟ ଥର ପରିବର୍ତ୍ତନ କରାଯାଇଛି। ପୁଣି ସେକେଣ୍ଡ ରିଜର୍ଭେସନ ଚାର୍ଟ ଟ୍ରେନ୍ ଛାଡ଼ିବା ଅଥବା ଟ୍ରେନ୍ ଡିପାର୍ଚର ସମୟରୁ 30 ମିନିଟ୍ ପୂର୍ବରୁ ହେବ। ତେବେ ଏହା ସହିତ ଟିକେଟ୍ ବୁକିଂର ସୁବିଧା ଉଭୟ ଅନଲାଇନ୍ ଓ ପିଆର୍ଏସ୍ ବା ପାସେଞ୍ଜର ରିଜର୍ଭେସନ ସିଷ୍ଟମ ଟିକେଟ୍ କାଉଣ୍ଟରରେ ଦ୍ୱିତୀୟ ଚାର୍ଟର ପ୍ରସ୍ତୁତି ପୂର୍ବରୁ ଉପଲବ୍ଧ ହେବ। ତ ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ଆଉ ଏକ ଲଘୁଚାପ, 10 ତାରିଖରୁ ପ୍ରବଳ ବର୍ଷିବ। ଅକ୍ଟୋବର 1ରୁ ଲଘୁଚାପ ଯୋଗୁଁ ଲାଗି ରହିଥିବା ବର୍ଷାରେ ଏବେ ବିରାମ ଲାଗିଛି। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ କେତେକ ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ 10 ତାରିଖରୁ ପୁଣି ଥରେ ରାଜ୍ୟବ୍ୟାପୀ ବର୍ଷା ଆରମ୍ଭ ହୋଇଯିବ। ଥାଇଲାଣ୍ଡ ଉପକୂଳ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ଥରେ ବର୍ଷା ଆରମ୍ଭ ହେବ। ତେବେ ଅନ୍ୟପଟେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଜାରି ରହିଛି। ଆଜି ରାଜସ୍ଥାନର ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ଅପସରି ଯାଇଥିବା ବେଳେ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶର ଆଉ କିଛି ଅଞ୍ଚଳ ସମେତ ଗୁଜୁରାଟର ଅନେକାଂଶ ଓ ଉତ୍ତର ଆରବ ସାଗରର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସଂଲଗ୍ନ ଓଡ଼ିଶା ଉପକୂଳରେ ରହିଥିବା ଲଘୁଚାପ ବଳୟ ଧୀରେ ଧୀରେ ଅସ୍ପଷ୍ଟ ହେବାରେ ଲାଗିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ଏବେ ଦକ୍ଷିଣ ଉପକୂଳ ଓଡ଼ିଶା ଉପରେ ରହିଛି। ଫଳରେ ଲଘୁଚାପର ପ୍ରଭାବ ଆଉ ରାଜ୍ୟରେ ଅନୁଭୂତ ହେବ ନାହିଁ। ତେଣୁ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ କମିବ। 7 ତାରିଖ ଦିନ କିଛି କିଛି ସ୍ଥାନରେ ବର୍ଷା ହେବ। ତେବେ ଏହି ସମୟରେ ଦ୍ୱୈତନଗରୀ ଆକାଶ ମେଘାଚ୍ଛନ୍ନ ରହିବ। କେତେକ ସ୍ଥାନରେ ସ୍ୱଳ୍ପ ବର୍ଷା ବି ହୋଇପାରେ। କିନ୍ତୁ 8 ଓ 9 ତାରିଖ ରାଜ୍ୟରେ ବିଶେଷ ବର୍ଷା ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆସିଲା ବଡ଼ ଖବର। WHO ମୁଖ୍ୟ କହିଲେ, ଚଳିତ ବର୍ଷ ଶେଷ ସୁଦ୍ଧା ଆସିପାରେ କରୋନା ଟିକା। ଏହି ବର୍ଷ ଶେଷ ସୁଦ୍ଧା କୋଭିଡ-19 ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଏହା କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡାଇରେକ୍ଟର ଜେନେରାଲ ଟେଡ୍ରସ୍ ଆଧାନମ୍ ଘେବ୍ରେୟସ୍ କହିଛନ୍ତି, ଯେତେବେଳେ ଏହି ଭ୍ୟାକ୍ସିନ୍ ଆସିବ, ସେତେବେଳେ କିପରି ସମାନତା ରକ୍ଷା କରି ବଣ୍ଟନ ହୋଇପାରିବ, ସେ ଦିଗରେ ରାଜନେତାମାନେ ରାଜନୈତିକ ପ୍ରତିବଦ୍ଧତା ରଖିବା ଦରକାର। କରୋନା ମହାମାରୀକୁ ସାରା ବିଶ୍ୱରେ ପ୍ରତିକ୍ରିୟାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବସିଥିବା ଏକ୍ଜିକ୍ୟୁଟିଭ ବୋର୍ଡ ବୈଠକରେ ସେ ଏହା କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବର 30 ତାରିଖରେ ହେବାକୁ ଯାଉଛି କାଜଲଙ୍କର ବିବାହ। ବଲିଉଡ ତଥା ଦକ୍ଷିଣ ଅଭିନେତ୍ରୀ କାଜଲ ଅଗ୍ରୱାଲ ପ୍ରଶଂସକମାନଙ୍କୁ ସରପ୍ରାଇଜ ଦେଇଛନ୍ତି। ଖୁବ୍ ଶୀଘ୍ର ସେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ବୋଲି ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। କାଜଲଙ୍କ ପରିବାର ଲୋକେ ତାଙ୍କ ପାଇଁ ଅନେକ ଦିନରୁ ପୁଅ ଖୋଜୁଥିଲେ, ଏବେ ତାହା ଶେଷ ହୋଇଛି। ଯୁବ ଉଦ୍ୟୋଗୀ ଗୌତମ କୁଚଲୁଙ୍କୁ ସେ ଆସନ୍ତା 30 ତାରିଖରେ ମୁମ୍ବାଇରେ ବିବାହ କରିବେ ବୋଲି ଜଣାପଡ଼ିଛି। ତେବେ କରୋନା ମହାମାରୀ ପାଇଁ ତାଙ୍କର ବିବାହ ଅଳ୍ପ କିଛି ଘନିଷ୍ଠ ବନ୍ଧୁ, ପରିବାର ବର୍ଗଙ୍କର ଉପସ୍ଥିତିରେ ହେବ ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନଲାଇନରେ ଗେମ୍କୁ ସାବଧାନ, 12 ବର୍ଷୀୟ ପିଲାର ହାର୍ଟ ଆଟାକ୍ରେ ମୃତ୍ୟୁ, ପବଜି ଖେଳି ଜୀବନ ଗଲା। ଅନଲାଇନ୍ ଗେମ୍ ହେଲା କାଳ। ପବଜି ଗେମ୍ ଖେଳି ଚାଲିଗଲା ଜଣେ 12 ବର୍ଷୀୟ ପିଲାର ଜୀବନ। ଘଟଣାଟି ଇଜିପ୍ଟରେ ଘଟିଛି। ଇଜିପ୍ଟ ଇଣ୍ଡିପେଣ୍ଡେନ୍ସର ରିପୋର୍ଟ ମୁତାବକ, 12 ବର୍ଷୀୟ ପିଲାଟି ଘଣ୍ଟା ଘଣ୍ଟା ଧରି ଅନଲାଇନ୍ ଭିଡ଼ିଓ ଗେମ୍ ପବଜି ଖେଳୁଥିଲା। ତେବେ ଏହି ସମୟରେ ତାଙ୍କର ହାର୍ଟ ଆଟାକ୍ ହେଲା ଏବଂ ମୃତ୍ୟୁ ଘଟିଥିଲା। ତେବେ ଏଠାରେ ସୂଚନା ମୁତାବକ, ଯେତେବେଳେ ବାପା ମା ପିଲାଟିର ରୁମ୍କୁ ଗଲେ, ତାକୁ ଅଚେତ ଥିବା ଦେଖିବାକୁ ପାଇଥିଲେ ଏବଂ ତୁରନ୍ତ ମେଡିକାଲ ନେଇଥିଲେ। ପିଲାଟିର ପାଖରେ ତାର ମୋବାଇଲ ଥିଲା ଓ ଅନଲାଇନ୍ ଭିଡ଼ିଓ ଗେମ୍ ଚାଲୁଥିଲା ବୋଲି ତାର ପିତାମାତା କହିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାରା ବିଶ୍ୱରେ ମଳିନ ପଡୁଛି ଚୀନର ଚେହେରା। ଚୀନ ଚରିତ୍ରକୁ ନେଇ ବିକଶିତ ଦେଶଗୁଡ଼ିକରେ ନକାରାତ୍ମକ ପ୍ରତିକ୍ରିୟା। ସାରା ବିଶ୍ୱରେ ମଳିନ ପଡୁଛି ଚୀନର ଚେହେରା। ଏକଥା ଆମେ କହୁନାହୁଁ, 14ଟି ଦେଶରେ କରାଯାଇଥିବା ସର୍ଭେରୁ ଆସିଛି ଏଭଳି ତଥ୍ୟ। ଚୀନର ଚରିତ୍ରକୁ ନେଇ ବିକଶିତ ଦେଶଗୁଡ଼ିକରେ ନକାରାତ୍ମକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। 14ଟି ଦେଶରେ କରାଯାଇଥିବା ସର୍ଭେରେ ଚୀନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକ। ପଡ଼ୋଶୀ ଦେଶ ସହିତ ସମ୍ପର୍କ, କରୋନା ଭୂତାଣୁ ନେଇ ତଥ୍ୟ ଲୁଚାଇବା ଏବଂ ବାଣିଜ୍ୟରେ ଏକଚାଟିଆ ରାଜନୀତି ପାଇଁ ଚୀନ କରୁଥିବା ଷଡ଼ଯନ୍ତ୍ରକୁ ନେଇ ଲୋକ ନକାରାତ୍ମକ ପ୍ରତିକ୍ରିୟା ରଖିଛନ୍ତି। ତେବେ ବିଶେଷ କରି ବ୍ରିଟେନ ଓ ଅଷ୍ଟ୍ରେଲିଆ ଭଳି ବିକଶିତ ଦେଶରେ ଚୀନକୁ ନେଇ ଲୋକଙ୍କର ଧାରଣା ଦିନକୁ ଦିନ ଆହୁରି ଖରାପ ହେବାରେ ଲାଗିଛି। ତେବେ ପିଉ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କରାଯାଇଥିବା ସର୍ଭେ ଅନୁସାରେ ଅଷ୍ଟ୍ରେଲିଆରେ 81% ଲୋକ ଚୀନ ବିରୁଦ୍ଧରେ ମତ ରଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁସ୍ଥ ହୋଇ ହ୍ୱାଇଟ୍ ହାଉସକୁ ଫେରିଲେ ଟ୍ରମ୍ପ, ଏବେ ସଙ୍ଗରୋଧରେ ରହି ହେବେ ଚିକିତ୍ସିତ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ପରେ ହସ୍ପିଟାଲରୁ ହ୍ୱାଇଟ୍ ହାଉସକୁ ଫେରିଆସିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୋମବାର ୱାଲ୍ଟର ରିଡ୍ ହସ୍ପିଟାଲର ଡାକ୍ତର କହିଥିଲେ, ରାଷ୍ଟ୍ରପତି ସମ୍ପୂର୍ଣ୍ଣ ଠିକ୍ ହୋଇନାହାନ୍ତି, ହେଲେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇପାରିବ। ଗତକାଲି ଡିସଚାର୍ଜ ହୋଇ ହ୍ୱାଇଟ୍ ହାଉସ୍ ଫେରିବା ପରେ ଟ୍ରମ୍ପଙ୍କ ମୁହଁରୁ ମାସ୍କ ହଟାଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବୋଧିତ କରିଛନ୍ତି, ଯାହାକୁ ନେଇ ଟ୍ରମ୍ପଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଭାରତୀୟ ସମୟ ଅନୁସାରେ ମଙ୍ଗଳବାର ସକାଳୁ ୱାଲ୍ଟର ରିଡ୍ ମେଡିକାଲ ସେଣ୍ଟରରୁ ଡିସଚାର୍ଜ ହୋଇ ହ୍ୱାଇଟ୍ ହାଉସ୍ ଫେରିଛନ୍ତି। ସେ କରୋନାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇନାହାନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବାରୁ ହ୍ୱାଇଟ୍ ହାଉସ୍କୁ ଫେରିଆସିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀରେ ସୁନା ପିନ୍ଧୁଥିଲେ ସାବଧାନ, କଳା ପଲସରରେ ଆସୁଛନ୍ତି, ଆଖି ପିଛୁଳା ବେକରୁ ଚେନ୍ ଝାମ୍ପି ଚାଲି ଯାଉଛନ୍ତି। କଳା ପଲସର ଆସିଲେ, ଚେନ୍ ଝାମ୍ପି ନେଲେ। ସ୍ମାର୍ଟ ସିଟିରେ ସୁନା ପିନ୍ଧୁଥିଲେ ହୋଇଯାଆନ୍ତୁ ସାବଧାନ। ଦିନ ଦ୍ୱିପହରରେ ବେକରୁ ସୁନା ଝାମ୍ପି ନେଉଛନ୍ତି ଦୁର୍ବୃତ୍ତ। ରାଜଧାନୀ ଭୁବନେଶ୍ୱରରୁ ଗତକାଲି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଆପୋଲୋ ହସ୍ପିଟାଲରୁ ଆଚାର୍ଯ୍ୟ ବିହାରକୁ ଆସୁଥିବା ବେଳେ କଳା ପଲସରରେ ଆସି ଯୁବତୀଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଛାନଭିନ ଆରମ୍ଭ କରିଛି। ଆଉ ଏହା ସହିତ ରାଜଧାନୀରେ ପୁଣି ଥରେ ଆରମ୍ଭ ହୋଇଛି କଳା ପଲସର ଆତଙ୍କ। କେବଳ ଏତିକି ନୁହେଁ, ଗତକାଲି ଗୋଟିଏ ଦିନରେ ରାଜଧାନୀର ବିଭିନ୍ନ ସ୍ଥାନରୁ ଆସିଛି ସିରିଜ ଲୁଟ୍ର ଘଟଣା। ନଖରାରେ ଚାରୋଟି ଘର ଭାଙ୍ଗି ଟଙ୍କା ଓ ସୁନା ଗହଣା ଲୁଟ୍ ହୋଇଥିବା ବେଳେ ବାଲିପାଟଣାରେ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।